ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଜାଗା ଆସିଲୁ ବୁଲିବା ପାଇଁ, ଯାହାକି ହେଉଛି ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ଶ୍ରୀ ସିଦ୍ଧ ଭୈରବୀ ଟେମ୍ପୁଲ। ଆସନ୍ତୁ ଆମେ ବୁଲିଯିବା ମା ସିଦ୍ଧ ଭୈରବୀ ଟେମ୍ପୁଲ। ଆପଣଙ୍କୁ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାକି ହେଉଛି ମାତ୍ର 2 ଟଙ୍କା ଦେଇକି ପର୍ ପର୍ସନ୍ ହିସାବରେ ଆପଣ ଟିକେଟ୍ କାଟିପାରିବେ। ମାଆଙ୍କ ପୀଠ ପାଖକୁ ଯିବା ପାଇଁ ହେଲେ ଆପଣ ବ୍ରହ୍ମପୁରରୁ 10 କିଲୋମିଟର ହିଁ ପଡ଼ିବ ସିଦ୍ଧ ଭୈରବୀ ମନ୍ଦିର। ଆସନ୍ତୁ ଆମେ ବୁଲିକି ସିଦ୍ଧ ଭୈରବୀ ମନ୍ଦିର ଦେଖିବା। ଏହି ମନ୍ଦିରର ସ୍ପେଶାଲିଷ୍ଟ ହେଉଛି ମା ସିଦ୍ଧି ଭୈରବୀଙ୍କ ସହିତ 108 ଦେବାଦେବୀ ମଧ୍ୟ ସ୍ଥାପନ କରାଯାଇଛି। ଆସନ୍ତୁ ଆମେ ବୁଲିଯିବା ଶ୍ରୀ ଶ୍ରୀ ସିଦ୍ଧ ଭୈରବୀ ଟେମ୍ପଲ। ଆପଣ ଦେଖିପାରୁଥିବେ 108ର ଦେବାଦେବୀଙ୍କ ମନ୍ଦିର, ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ମନ୍ଦିର, ଶ୍ରୀ ଶ୍ରୀ ବିଘ୍ନେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଦୁର୍ଗା ମାଧବ ମନ୍ଦିର। ଆପଣ ଦେଖିପାରୁଛନ୍ତି ଏଠାରେ ଆପଣଙ୍କର 108ର ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ ହେଇଛି। ଏହା ହେଉଛି ଏହି ମନ୍ଦିରର ଖାସିୟତ।